ନମସ୍କାର, ନନ୍ଦିଘୋଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ, ଯାହା ବଡ଼ ଖବର ଆମ ପାଖରେ ପହଞ୍ଚି। ନିର୍ଭୟା ମାମଲାରେ ଆସିଲା ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ଚାରି ଦୋଷୀଙ୍କୁ ସପ୍ତାହେ ମହଲତ ଦିଆଯାଇଛି। ତେବେ ଦୋଷୀଙ୍କୁ ଏକା ସଙ୍ଗେ ଫାଶୀ ଦିଆଯିବ, ଅଲଗା ଅଲଗା ଫାଶୀ ଦିଆଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ପଟିଆଲା ହାଉସ୍ କୋର୍ଟ ଚାରି ନିର୍ଭୟା ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ। ଡେଥ୍ ୱାରେଣ୍ଟ ଉପରେ ରହିତାଦେଶକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଆଇନଗତ ବିକଳ୍ପ ଶେଷ ହୋଇଥିବା ଦୋଷୀଙ୍କୁ ଫାଶୀ ଦେବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ତେବେ ଏକା ସଙ୍ଗେ ଫାଶୀ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବିଭୂତି ପତି। ବିଭୂତି, ଯାହା ଆଜି ନଜର ଥିଲା, ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ଥିଲା, ରାୟ ଆସିଛି, ଚାରି ଦୋଷୀଙ୍କୁ ସପ୍ତାହେ ମହଲତ ମଧ୍ୟ ଦିଆଯାଇଛି। ତେବେ କ'ଣ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହୁଛି?
ନାଇଁ, ଏହାକୁ ନେଇ ବର୍ତ୍ତମାନ ଯାହା କୁହାଯାଉଛି ଯେ ଯାହା ଆପଣ କହୁଥିଲେ, ଏଇ ଯେଉଁ ନିର୍ଭୟାର ଶୈତାନ ମାନେ, ଯାହାକୁ ନନ୍ଦିଘୋଷ ଟିଭି ଆମର ପ୍ରଥମରୁ ଦେଖାଇ ଆସିଛି, ସେ ଶୈତାନମାନଙ୍କୁ ପରିଶେଷରେ 7 ଦିନର ମହଲତ ବ୍ୟବସ୍ଥାରେ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ମାନ୍ୟବର ନ୍ୟାୟାଳୟ ଏହାକୁ କହିଛନ୍ତି ଯେ 7 ଦିନ ମଧ୍ୟରେ ଯାହା ଆଇନଗତ ବ୍ୟବସ୍ଥା ରହିଛି ତାକୁ ଶେଷ କରିବା ପାଇଁ। ତେବେ ଏହି ବ୍ୟବସ୍ଥା ଭିତରେ ଏହାକୁ ନେଇ ବର୍ତ୍ତମାନ ବାତାବରଣ ବେଶ ସରଗରମ ହୋଇଉଠିଛି। ଗୋଟିଏ ପଟରେ ଯଦି ଆଇନର ଲୁଚକାଳି ଖେଳ ଦେଖାଯିବ, ଅନ୍ୟ ପଟରେ ଗୋଟେ ମଣିଷର ଭାବାବେଗ ମଧ୍ୟ ରହିଛି। ଏଭଳି ଏକ ଜଘନ୍ୟ ଅପରାଧ, ଏଭଳି ଏକ ଅକ୍ଷମଣୀୟ ଅପରାଧ ମାମଲାରେ ଯେଭଳି ଗତ ତାରିଖରେ ପଟିଆଲା କୋର୍ଟରେ ଯେଉଁ ରାୟ ଦେଇ ଦିଆଗଲା, ତାହାକୁ ନେଇ ଯାହା ଆପଣ କହିଲେ ଯେ ଗୋଟେ ଖୋଲା ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜର ବର୍ତ୍ତମାନ ଏକ ଶେଷ ହୋଇଯାଇଛି। ଏଥିରୁ ଜଣାପଡ଼ୁଛି ବିଳମ୍ବ ହେଲେ ମଧ୍ୟ ଆଇନ ନିଶ୍ଚୟ ଆଇନ ଅନୁଯାୟୀ ତା କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ଆଇନର ବାଟ ବର୍ତ୍ତମାନ ପାଇଁ ପରିଷ୍କାର ହୋଇଯାଇଛି। ଏବଂ 7 ଦିନ ମଧ୍ୟରେ ଯେଉଁ ଆଇନର ଯାହା ବିଳମ୍ବ ପ୍ରକ୍ରିୟା ରହିଛି ତାକୁ ଶେଷ କରାଯିବ। ଏପରିକି ରାଜକ୍ଷମା କଥା ଯାହା ଉଠୁଛି ତାହାକୁ ମଧ୍ୟ ସରାଯିବ। ଯାହା ଜଣାପଡ଼ୁଛି, ଆଗାମୀ 7 ଦିନ ଭିତରେ ଏହି ପ୍ରକ୍ରିୟା, ଆଇନର ବିଧି ବ୍ୟବସ୍ଥା ଯାହା ରହିଛି ଏବଂ ତା ଭିତରେ ଯେଉଁ ବିଳମ୍ବ ହେବାର କାରଣ ଉପୁଜୁଥିଲା ତାକୁ ଶେଷ କରି ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଶକ୍ତି।
ତେବେ ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିଲା, ଚ୍ୟାଲେଞ୍ଜ କରାଯାଇଥିଲା ଯେ ଚାରି ଜଣଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ, ତା ଉପରେ ମଧ୍ୟ ଶୁଣାଣି ହୋଇଛି। ତା ଉପରେ କ'ଣ କହିଛନ୍ତି କୋର୍ଟ?
ନାଇଁ, ତା ଉପରେ ସିଧାସଳଖ କୁହାହେଲା ଯେ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ। ଚାରି ଜଣଙ୍କୁ ଅଲଗା ଅଲଗା ଶୁଣାଣି କରି ଫାଶୀ ଦିଆଯିବାକୁ ବିରୋଧ କରାଯାଇଛି। ଇଭିନ୍ ଏପରିକି କେତେକ ମାନବାଧିକାର କର୍ମୀ ବା ସାମାଜିକ କର୍ମୀ ସେମାନେ ମଧ୍ୟ ବିରୋଧ କରିଥିଲେ ଯେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଫାଶୀ, ଅଲଗା ଅଲଗା ଭାବରେ ବା ଭିନ୍ନ ଭିନ୍ନ ସାଙ୍ଗରେ ଫାଶୀ ଦେବାକୁ ସେମାନେ ମଧ୍ୟ ବିରୋଧ କରାଯାଇଥିଲେ। ଏବେ ବର୍ତ୍ତମାନ ନ୍ୟାୟାଳୟର ରାୟ ଆସିବା ପରେ ଏହାର ପଥ ପରିଷ୍କାର ହୋଇଯାଇଛି ଏବଂ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେବାର ପ୍ରକ୍ରିୟାକୁ ସ୍ୱାଗତ କରାଯାଇଛି, ଯାହା ଆପଣମାନେ କହୁଥିଲେ। କିନ୍ତୁ ଶକ୍ତି, ଗୋଟେ ବଡ଼ ଜିନିଷ ଆସିଛି ଏଠି ସାମ୍ନାରେ। ଏହି ପରିସ୍ଥିତିରେ ଯେଉଁ ବାତାବରଣ ଉପୁଜିଥିଲା ତାକୁ ନେଇକି ବିଭିନ୍ନ ଆଇନ ବିଶେଷଜ୍ଞମାନେ ମଧ୍ୟ ସମାଲୋଚନା କରିଛନ୍ତି, କାରଣ ଜାଣିଶୁଣି ନ୍ୟାୟ ପ୍ରକ୍ରିୟାକୁ ବିଳମ୍ବ କରାଯାଇଛି। ଯେହେତୁ ଆସନ୍ତା 8 ତାରିଖରେ ଦିଲ୍ଲୀ ନିର୍ବାଚନ ରହିଛି, ସେଥିପାଇଁ ଏହାକୁ ବିଳମ୍ବ କରାଯାଇଥିଲା ଏବଂ ଏହାକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଇଛି, ଏହାକୁ ବିଳମ୍ବ କରାଯାଇଛି। ଅନ୍ୟପଟରେ ବିଜେପି ପୁଣି ଥରେ ସେମାନଙ୍କୁ ଯଥାଶୀଘ୍ର ଆଇନଗତ ପ୍ରକ୍ରିୟା ତୁଟାଇ ଚାରି ଜଣଙ୍କୁ ଭିନ୍ନ ଭିନ୍ନ ତାରିଖରେ
ଆଇନଗତ ପ୍ରକ୍ରିୟା ତୁଟାଇବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟାକୁ ତୁଟାଇବା ପାଇଁ। ଅବିନାଶଙ୍କ ପାଖକୁ ଫେରିବି। ଅବିନାଶ, ଯାହା ନିର୍ଦ୍ଦେଶ ରହିଛି, 7 ଦିନ ଭିତରେ ସମସ୍ତ ଯାହା ବି ଆଇନଗତ ବ୍ୟବସ୍ଥା ରହିଛି ସବୁ ତୁଟାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେ ନେଇ କ'ଣ ରହିଛି ସୂଚନା? କ'ଣ ସବୁ ଆଇନଗତ ଆହୁରି ରହିଛି, ତାକୁ କିଭଳି ଶେଷ କରିବେ ଏବଂ ଆଉ କିଛି ବାଟ ଅଛି କି ପୁଣି ଆହୁରି ଗଡ଼େଇବା ପାଇଁ ଫାଶୀକୁ?
ଦେଖନ୍ତୁ ଶକ୍ତି, ଗୋଟେ କଥା ଯେ ମୁକେଶର ସବୁ ପ୍ରକାରର କାର୍ଯ୍ୟକ୍ରମ ସରିଯାଇଛି। କ୍ୟୁରେଟିଭ ପିଟିସନ ତାର ଖାରଜ ହେଲା, ତା ପରବର୍ତ୍ତୀ ସମୟରେ ସେ ରାଜକ୍ଷମା ଆବେଦନ କରିଥିଲା ଏବଂ ରାଜକ୍ଷମା ଆବେଦନ ବିରୋଧରେ ମଧ୍ୟ ପୁଣି ଥରେ ସୁପ୍ରିମକୋର୍ଟକୁ ଆସିହେବ। ଦେଖନ୍ତୁ, ଆମ ନ୍ୟାୟିକ ବ୍ୟବସ୍ଥା କେତେ ପ୍ରକାରର ଜିନିଷ ଆମକୁ ଦେଇଛି, କିନ୍ତୁ ଦୋଷୀମାନେ ଏହାର ଫାଇଦା ଉଠାଉଛନ୍ତି। ଏ ବ୍ୟବସ୍ଥା ଏଇଥିପାଇଁ ତିଆରି ହେଇଥିଲା ଯେ 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। ବୋଧହୁଏ ସ୍ତର ସ୍ତର ଦେଇ ଯେତେବେଳେ ଯାଞ୍ଚ ହେଉଛି, ଗୋଟେ ନିର୍ଦ୍ଦୋଷ କେମିତି ଦୋଷୀ ନ ହଉ, ସେ ବ୍ୟବସ୍ଥା ଦିଆଯାଇଥିଲା। କିନ୍ତୁ ଏଠି ଦୋଷୀମାନେ ଏ ନ୍ୟାୟିକ ବ୍ୟବସ୍ଥାର ଭରପୁର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ସମାନ କଥା ଘଟିଛି। ମୁକେଶର ସବୁ ପ୍ରକାରର କାର୍ଯ୍ୟକ୍ରମ ସରିଛି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପବନର କ୍ୟୁରେଟିଭ ପିଟିସନ ବଞ୍ଚିଛି ଏବଂ ରାଜକ୍ଷମା ବଞ୍ଚିଛି ଏବଂ ପବନ କ୍ୟୁରେଟିଭ ପିଟିସନ ଆପ୍ଲାଏ କରିବ। ଏବଂ କ୍ୟୁରେଟିଭ ପିଟିସନ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟଙ୍କ ଓକିଲ ତାଙ୍କ ଚାମ୍ବରରେ ଏ କଥା ବି କରିପାରନ୍ତି, ଗୋଟେ ଯଦି ରେୟାରରୁ ରେୟାରେଷ୍ଟ କେସ୍ ନ ହୋଇପାରେ, ଏବଂ ତାକୁ ମଧ୍ୟ ଗୋଟେ ଦିନ ଭିତରେ ସାରିପାରିବେ ସେମାନେ। ତା ପରବର୍ତ୍ତୀ ସମୟରେ ସେମାନେ ରାଜକ୍ଷମା ଆବେଦନ କରିବେ। ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଡେଡଲାଇନ୍ ଫିକ୍ସ କରିଛନ୍ତି ଯେ ଏଇ ତାରିଖ ଭିତରେ, ନେକ୍ସଟ 7 ଦିନ ଭିତରେ ସବୁ ପ୍ରକାରର ଆଇନଗତ ପ୍ରକ୍ରିୟା ସରିବ। ତେଣୁ ଆପଣ ଦେଖୁଛନ୍ତି ଯେ 7 ଦିନ ଭିତରେ ସେମାନଙ୍କୁ ସାରିବାକୁ ପଡ଼ିବ ହିଁ ପଡ଼ିବ, ଯାହା ହାଇକୋର୍ଟ କହିଛନ୍ତି, ଦିଲ୍ଲୀ ହାଇକୋର୍ଟ। ତ 7 ଦିନରେ ସରିବାକୁ ପରେ ଯାହା ବାକି ଅଛି ପବନର ଯେ କ୍ୟୁରେଟିଭ ପିଟିସନ, ତାପରେ ରାଜକ୍ଷମା ଏବଂ ରାଜକ୍ଷମା ବିରୋଧରେ ସେ ପୁଣି ଥରେ ସୁପ୍ରିମକୋର୍ଟକୁ ଆସିପାରିବ ଯେ ରାଜକ୍ଷମା ମୋର ଏମିତି ଖାରଜ ହେଇଯାଇଛି ବୋଲି ରାଷ୍ଟ୍ରପତିଙ୍କୁ ସେ ଅଭିଯୋଗ କରି, ତାଙ୍କ ନାଁରେ ଅଭିଯୋଗ କରିକି ଆସିପାରିବ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ଯଦି ଖାରଜ ହେଇଯାଉଛି, ସବୁ ପ୍ରକାରର ବାଟ ବନ୍ଦ। ପୁଣି ଥରେ ଗୋଟେ ସାନି ୱାରେଣ୍ଟ ଜାରି ହେବ ପଟିଆଲା ହାଉସ କୋର୍ଟଙ୍କ ତରଫରୁ। ଯେଉଁ ତଳ କୋର୍ଟ ୱାରେଣ୍ଟ ଜାରି କରିଥିଲେ ଦି ଥର, ଆପଣ ଜାଣିଛନ୍ତି, ଜାନୁଆରୀ 22 ଏବଂ ଫେବୃଆରୀ 1 ସକାଳ 6ଟା ଯାହା ତାରିଖ ସ୍ଥିର ହୋଇଥିଲା, ସେ ତାରିଖ ବର୍ତ୍ତମାନ ସମୟରେ ଗଡ଼ିଛି। ଏବଂ ଏ କାର୍ଯ୍ୟକ୍ରମ ସରିଲା ପରେ ଆପଣ ଦେଖନ୍ତୁ, ଯାହା ସୁହାସ ଚୌହାନ କେସ୍ରେ ଯାହା ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ସ୍ଥିର କରିଛନ୍ତି ଯେ ରାଜକ୍ଷମା ଆବେଦନ ଖାରଜ ହେବା ଏବଂ ପରବର୍ତ୍ତୀ ସମୟରେ ଫାଶୀର ତାରିଖ, ୟା ଭିତରେ ଗୋଟେ 14 ଦିନର ଗ୍ୟାପ୍ ରହିବା ଦରକାର। ଏଇଥିପାଇଁ ଯେ ଏ ଭିତରେ ଗୋଟେ ଦୋଷୀଟି ବା ଫାଶୀ ପାଇବାକୁ ଯାଉଥିବା ଲୋକଟି ନିଜ ମାନସିକ ସ୍ତରରେ ପ୍ରସ୍ତୁତ ହେବ, ସେ ଫାଶୀ ପାଇବ ଏବଂ ପରବର୍ତ୍ତୀ ସମୟରେ ଯଦି ତାର ପରିବାର ଦୂରରେ ରହୁଥିବେ, ସେ ପରିବାର ମାନେ ମଧ୍ୟ ଆସି ତାଙ୍କୁ ଦେଖା କରିବେ, ସେଠି ଗାଡ଼ି ବନ୍ଦୋବସ୍ତ ବା ଆସିବା ପାଇଁ ମଧ୍ୟ ସମୟ ଦରକାର।
ଅବିନାଶ ଫେରିବି। ଅବିନାଶ ଫେରିବି। ବର୍ତ୍ତମାନ ଦିଲ୍ଲୀ ଯିବାକୁ ଚାହିଁବି। ଦିଲ୍ଲୀ ଅଛନ୍ତି ଆମର ବିଭୂତି ଅଛନ୍ତି। ବିଭୂତି, ଯେଉଁ 7 ଦିନ ମହଲତ ଦିଆଯାଇଛି, 7 ଦିନ ଭିତରେ ସମସ୍ତ ଯାହା ବ୍ୟବସ୍ଥା ରହିଛି ସବୁ ସାରିବା ପାଇଁ, ଆଉ କିଛି ରହିଛି କି ଗଡ଼େଇବା ପାଇଁ, ଫାଶୀ କି ଗଡ଼େଇବା ପାଇଁ ଦୋଷୀଙ୍କ ପାଖରେ ଆଉ କିଛି ବାଟ ରହିଛି କି?
ନାଇଁ ଶକ୍ତି, ଯାହା ଅବିନାଶ କହୁଥିଲେ ଯେ ବର୍ତ୍ତମାନ ବିଳମ୍ବ ହେବାର ପ୍ରକ୍ରିୟା ସେଇ ଗୋଟିଏ ପ୍ରକ୍ରିୟା ରହିଛି। ସେମାନେ ରାଜକ୍ଷମା ପାଇଁ ଆବେଦନ କରିବେ ଏବଂ ପୁଣି ସୁପ୍ରିମକୋର୍ଟରେ ଆମ ରାଜକ୍ଷମା ଖାରଜ ହେଇଯିବାକୁ ନେଇକରି ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କିନ୍ତୁ ଏଠି ଗୋଟିଏ ପ୍ରକାର ରାସ୍ତା ବନ୍ଦ ହୋଇଯାଇଛି। 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟାକୁ ଶେଷ କରିବାକୁ ପଡ଼ିବ, ଯେଉଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଜଣାଯାଉଛି, ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ମଧ୍ୟ 8 ତାରିଖରେ ଶେଷ ହୋଇଯିବ। ଏଭଳି ପରିପ୍ରେକ୍ଷୀରେ ନିର୍ଭୟାର ସେଇ ଯେଉଁ ସୈତାନ ମାନେ ଫାଶୀ ପାଇବାକୁ ଯେଉଁ ଦୋଷୀମାନେ ଅପେକ୍ଷା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ 7 ଦିନ ପରେ ଏକ ତାରିଖ ଧାର୍ଯ୍ୟ ହୋଇ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଯିବ ବା ଫାଶୀ ସେମାନଙ୍କ ପାଇଁ ସୁନିଶ୍ଚିତ ହୋଇଯିବ। ଏବଂ ଏଥିପାଇଁ ଯେଉଁ ଆଇନଗତ ପ୍ରକ୍ରିୟା ବା ବାଧା ଉପୁଜିବ, ଯାହା କୁହାଯାଉଛି ରାଜକ୍ଷମା ବିରୋଧରେ ସୁପ୍ରିମକୋର୍ଟରେ ଅପିଲ ହେବ, ତାହା ଅତି ସମସାମୟିକ ସମୟ ଭିତରେ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି, ଶକ୍ତି।
ତ ବିଭୂତି, ଆମେ କହିପାରିବା ଯେ 7 ଦିନ ପରେ ଫାଶୀ ପକ୍କା ଏଇ ସୈତାନମାନଙ୍କ ପାଇଁ। ତେବେ ଅବିନାଶଙ୍କ ପାଖକୁ ଫେରିବି। ଅବିନାଶ, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ 7 ଦିନ ପରେ ଆଉ ତାଙ୍କ ପାଖରେ କିଛି ବାଟ ନାହିଁ, ଫାଶୀ ସେମାନଙ୍କ ପାଇଁ ପକ୍କା।
ଦେଖନ୍ତୁ ଶକ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଏପି ସିଂ ଯେ ରହିଛନ୍ତି ନିର୍ଭୟାଙ୍କ ଓକିଲ, ସେ କ'ଣ କହିଛନ୍ତି ଯେ "It is ironic that the model code of conduct is applied on the national capital, but the Delhi government is still rapidly working on dismissing the mercy petition." ଏଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, କିନ୍ତୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି ଏବଂ ସିଏ ଏଠି ଗୋଟେ ଆଇନକୁ ବର୍ତ୍ତମାନ ସମୟରେ ନିର୍ବାଚନ ସହିତ ଯୋଡ଼ି ଦେବାକୁ ଚାହୁଁଛନ୍ତି। କାହିଁକି ନା ଆପଣ ଦେଖିଥିବେ ଯେ ଏପି ସିଂ ଯେ ରହିଛନ୍ତି ନିର୍ଭୟା ଦୋଷୀଙ୍କର ଓକିଲ, ସେ ସବୁ ପ୍ରକାର ଟାକ୍ଟିକ୍ସ ଆପଣଉଛନ୍ତି। ବୋଧହୁଏ ସେ ଜାଣିଛନ୍ତି ସ୍ପଷ୍ଟ ଯେ ଏଇ ଚାରି ଜଣଙ୍କୁ ଦୋଷୀ, ଚାରି ଦୋଷୀଙ୍କୁ ନିହାତି ଭାବରେ ଫାଶୀ କୋଉଦିନ କୋଉଦିନ ହବ, କିନ୍ତୁ ସେ ଏଭଳି ଏକ ଡିଲେ ଟାକ୍ଟିକ୍ସ ଆପଣଉଛନ୍ତି ଯାହା ତାଙ୍କର ପେସାଦାର ଜୀବନରେ ଆହୁରି କିଛି ଆଗକୁ ତାଙ୍କୁ ବଢ଼େଇ ପାରିବ ବା ନା ସେ ଅଧିକ କମେଇ ପାରିବେ। ଏ କଥା ସ୍ପଷ୍ଟ ଯେ ଚାରି ଜଣ ଫାଶୀ ପାଇବେ, କିନ୍ତୁ ପେସାଦାର ଜୀବନରେ ସେ କେମିତି ଅଧିକ ନାଁ କମେଇବେ, ବୋଧହୁଏ ସେଇ ପ୍ରକାରର ଆପଣଉଛନ୍ତି ଏବଂ ଏହାକୁ ରାଜନୈତିକ ସ୍ତରରେ ଯୋଡ଼ିଛନ୍ତି। ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ଏବଂ ଏହାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ହୋଇଥିଲା ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ସେ ବର୍ତ୍ତମାନ ସମୟରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ୍ ଇଏ ନିର୍ବାଚନକୁ ପ୍ରଭାବିତ କରୁଛି, ଏ କଥା ମଧ୍ୟ ଏପି ସିଂ ଦର୍ଶାଇଛନ୍ତି। ଏବଂ ଯାହା ବିଭୂତି କହୁଥିଲେ ଯେ ମୁଁ ସେଇ କଥା କହୁଥିଲି ଯେ କାର୍ଯ୍ୟକ୍ରମ ଯାହା ବାକି ଅଛି ଏ ଦୋଷୀଙ୍କ କ୍ଷେତ୍ରରେ 7 ଦିନ ଭିତରେ ସାରିବାକୁ ପଡ଼ିବ। ଆଉ ନାହିଁ କି ଯେ ଆପଣ ଡିଲେ ଟାକ୍ଟିକ୍ସ ଆପଣେଇ ଚାଲିବେ, ମୁଁ କ୍ୟୁରେଟିଭ ପିଟିସନ ଦାଖଲ କରିବି, ତାପରେ ମୋର ଖାରଜ ହେବ, ତାପରେ ମୁଁ ରାଜକ୍ଷମା ଆବେଦନ କରିବି, ପୁଣି ଯେହେତୁ ଗାଇଡଲାଇନ୍ ଅଛି 14 ଦିନ ଗୋଟେ ଗ୍ୟାପ୍ ରହିବା କଥା, ପୁଣି ମୁଁ ଛାଡ଼ିଦେବି 14 ଦିନ, ପୁଣି ଥରେ ଆପ୍ଲାଏ କରିବି, ଅର୍ଥାତ୍ ଏମିତି କ୍ଷେତ୍ରରେ ଗଡ଼ି ଗଡ଼ି ଚାଲିବ। ଆଉ ସେ ବାଟ ପୁରା ବନ୍ଦ ହେଇଯାଇଛି। ଯଦିଓ ଦିଲ୍ଲୀ ହାଇକୋର୍ଟ ଏ ଷ୍ଟେ ଅର୍ଡରକୁ ଭାଙ୍ଗି ନାହାନ୍ତି, ସେଇ କଥାକୁ ହୋଲ୍ଡ ରଖିଛନ୍ତି, କିନ୍ତୁ 7 ଦିନର ଯେଉଁ ଟାଇମ୍ ଦେଇଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ହିଷ୍ଟୋରିକ୍ ଜଜମେଣ୍ଟ ବୋଲି କୁହାଯାଇପାରେ ନିର୍ଭୟା କ୍ଷେତ୍ରରେ, ଏଇଥିପାଇଁ ଯେ ଲମ୍ବା ସମୟ ଗଡ଼ି ଚାଲିଲାଣି। ଆପଣ ଜାଣିଥିବେ 85 86 ମାସର ଗୋଟେ ଲମ୍ବା ସଂଘର୍ଷ, ଦୁଇ ଜଣ ବାପା ମା ବଦ୍ରିନାଥ ସିଂ କୁହନ୍ତୁ, ଆଶା ଦେବୀ କୁହନ୍ତୁ, ଯେଉଁ ସଂଘର୍ଷ ସେମାନେ ଦେଖିଛନ୍ତି। ଯେତେବେଳେ ଆଇନ ଆସୁଛି, ପଟିଆଲା ହାଉସ କୋର୍ଟ ଯେତେବେଳେ ଜାନୁଆରୀ 22ରେ ଡେଥ୍ ୱାରେଣ୍ଟ ପ୍ରଥମେ ଜାରି କରିଥିଲେ ସକାଳ 7ଟାରେ।
ଅବିନାଶ, ଅଟକାଇବାକୁ ଚାହିଁବି। ଅବିନାଶ, ଅଟକାଇବାକୁ ଚାହିଁବି। ଆମ ସହିତ ସାର୍ଥକ ନାୟକ ଅଛନ୍ତି, ସୁପ୍ରିମକୋର୍ଟ ଓକିଲ ଅଛନ୍ତି ସାର୍ଥକ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବେ ଆଜି ଦିଲ୍ଲୀ କୋର୍ଟ ରାୟ ଶୁଣାଇଛନ୍ତି, 7 ଦିନ ମହଲତ ଦେଇଛନ୍ତି, 7 ଦିନ ଭିତରେ ସମସ୍ତ ନ୍ୟାୟିକ ବ୍ୟବସ୍ଥା ଯାହା ବି ରହିଛି ସବୁ ସାରିବା ପାଇଁ ଏବଂ ତାପରେ ଫାଶୀର ତାରିଖ ମଧ୍ୟ ଶୁଣାଇବେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ଦିଲ୍ଲୀ ହାଇକୋର୍ଟ ତାଙ୍କର ଫ୍ରଷ୍ଟ୍ରେସନ ଏବଂ ଦୁଃଖ ପ୍ରକାଶ କଲେ ଯେ ଆଇନ ପ୍ରକ୍ରିୟାକୁ ୟୁଜ କରିକି ସେମିତି ସେମାନେ କେମିତି ବାରମ୍ବାର ତାକୁ ବିଳମ୍ବ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟ ତାକୁ କହିଲେ ଯେ under the cloaks of the technicalities of law ଆପଣ ଜଷ୍ଟିସ ଡେଲିଭରି ସିଷ୍ଟମ ପାଇଁ ଖେଳି ପାରିବେନି। ଯେହେତୁ କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନ କୌଣସି ସୀମାରେଖା ନାହିଁ, ତେଣୁ ସେମାନେ ଆଇନର ସାହାରା ନେଇକି ତାକୁ ବିଳମ୍ବ କରିବାକୁ ଚେଷ୍ଟା କରୁଥିଲେ। କୋର୍ଟ କହିଲେ ଯେ ଆପଣଙ୍କ ପାଖରେ ଯାହା ରେମେଡି ଅଛି, ଆପଣ ଏଡଜଷ୍ଟ କରିବାକୁ ଚାହୁଁଛନ୍ତି ଅଣ୍ଡର ଦ ଲ, ଆପଣ ତାକୁ 7 ଦିନ ଭିତରେ ଏଡଜଷ୍ଟ କରନ୍ତୁ ଏବଂ 7 ଦିନ ପରେ ତଳ କୋର୍ଟ ଗୋଟେ ଡେଟ୍ ନିର୍ଦ୍ଧାରିତ କରିବ, ଯୋଉ ଡେଟ୍ରେ ତାଙ୍କୁ ଫାଶୀ ହେଇଯିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ ହଉଛି, ଯେତେବେଳେ ମର୍ସି ପିଟିସନ ତାଙ୍କ ରିଜେକ୍ଟ ହେଇଯିବ, ତାପରେ ପୁଣି ଯାଇ ସେ ତଳ କୋର୍ଟରେ ଗୋଟେ ଆବେଦନ କରିବେ ଯେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଶତ୍ରୁଘ୍ନ ଚୌହାନ କେସରେ, ଆପଣ ଆମକୁ ଆହୁରି 14 ଦିନ ଟାଇମ ଦିଅନ୍ତୁ। ସେଇ ଆପ୍ଲିକେସନଟାକୁ କୋଉପରି ଭାବରେ ଟ୍ରାଏଲ କୋର୍ଟ କନସିଡର କରୁଛନ୍ତି, ସେଟା ଦେଖି ସାରିଲା ପରେ ଆମେ ଜାଣିପାରିବା ଯେ କେବେ ତାଙ୍କୁ ଫାଶୀ ଦିଆଯିବ।
ତେବେ ଯଦି ଦେଖିବା, 7 ଦିନ ଯେଉଁ ମହଲତ ଦିଆଯାଇଛି, 7 ଦିନ ଭିତରେ ସେମାନଙ୍କ ପାଖରେ ଆଉ କିଛି ବାଟ ରହିଛି ଯେ ଫାଶୀକୁ ଆହୁରି କେମିତି ଟାଳି ପାରିବେ? ଆଉ କ'ଣ କ'ଣ ସବୁ ବାଟ ରହିଛି ସେ 7 ଦିନରେ ସେମାନେ ପ୍ରୟୋଗ କରିପାରିବେ?
ଦେଖନ୍ତୁ, 7 ଦିନ ତାଙ୍କୁ ଯୋଉ ସମୟ ଦିଆଯାଇଛି, ସେ କ୍ୟୁରେଟିଭ ପିଟିସନଟା ତାଙ୍କର ଫିଫ୍ଥ ଡେରେ ଯଦି ଫାଇଲ କରିବେ, ଷଷ୍ଠ ବା ସପ୍ତମ ଦିନ ଭିତରେ ଯେତେବେଳେ ପ୍ରେସିଡେଣ୍ଟ ତାଙ୍କର ଫାଶୀଟିକୁ କନଫର୍ମ କରିଦେବେ, ସେ ଗୋଟେ ଜଜମେଣ୍ଟ ଆଣିକି ତଳ କୋର୍ଟ ଦେଖେଇବେ ଏବଂ କହିବେ ଯେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି, ସେ ମର୍ସି ପିଟିସନ ପରେ ଆମକୁ ଆହୁରି ସମୟ ମିଳିବା ଉଚିତ 14 ଦିନ ପାଇଁ, ଆମେ ତାକୁ ଚ୍ୟାଲେଞ୍ଜ କରିବୁ। ସେଇ ଆପ୍ଲିକେସନଟାକୁ କୋର୍ଟ କୋଉ ଭାବରେ ଗ୍ରହଣ କରୁଛନ୍ତି, ସେଇଟା ଡିସାଇଡ କରିସାରିଲା ପରେ ହିଁ ଆମେ ଜାଣିପାରିବା ଯେ କେବେ ତାଙ୍କୁ ଫାଶୀ ଦିଆଯିବ।